ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new mini vlog. ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ସମୟ ଥିଲା 8:30। ସେ ପର୍ଯ୍ୟନ୍ତ ବି କୁହୁଡ଼ା କମି ନଥାଏ। ଦେଖିପାରୁଥିବେ କେତେ ଜୋରରେ ଥଣ୍ଡା ପଡ଼ୁଛି। ତାପରେ ମୁଁ ସେ ବନେଇ ଦେଇଥିଲି ସମସ୍ତଙ୍କ ପାଇଁ ନାଲି ଚା। ମୁଁ କିଛି ଚାପତି ପକାଇଥିଲି, ତାପରେ କିଛି ଚିନି, ତାପରେ କିଛି ଅଦା ପକାଇଥିଲି, କିଛି ଲୁଣ, ଲାଷ୍ଟରେ ଗୋଲମରିଚ ଗୁଣ୍ଡ ପକାଇଥିଲି। ରେଡ଼ି ହେଇଯାଇଥିଲା ନାଲି ଚା। ମୋ ହଜବେଣ୍ଡକୁ ଦେଇଥିଲି, ସେ ତ ବ୍ଲାଙ୍କେଟ୍ ଭିତରେ ବାହାରୁ ହିଁ ନଥିଲେ, ଏତେ ଥଣ୍ଡା ପଡ଼ୁଥିଲା। ତାପରେ ମୁଁ ସେଇ ଠାକୁର ପୂଜା କରିଥିଲି। ହଜବେଣ୍ଡ ବି ଅଫିସ୍ ଯିବାକୁ ବାହାରୁଥିଲେ। ଦିଅରଙ୍କୁ ଦେଇଥିଲି କିଛି ସେମିଆ, ସେ ଖାଇ କହିଥିଲେ ବଢ଼ିଆ ହେଇଛି। ତାପରେ ମୁଁ ବିରିୟାନୀ ବନାଇବା ପାଇଁ ଚିକେନରେ ସବୁ ମସଲା ପକାଇଥିଲି, କିଛି ଲୁଣ, ଲାଷ୍ଟରେ କିଛି ଗୋଟା ମସଲା ପକାଇଥିଲି, କିଛି ତେଲ ପକାଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇବାକୁ ଯାଇଥିଲି। ଗୋଳେଇକି ତାକୁ କିଛି ସମୟ ରଖିଦେଇଥିଲି। ତାପରେ ମୋର ରେଡ଼ି ହେଇଯାଇଥିଲା ଗରମା ଗରମ ଚିକେନ୍ ବିରିୟାନୀ। ଦିଅରଙ୍କ ଫରମାଇଶ ଥିଲା ତ ଦିଅର ଖାଇକି ବହୁତ ଖୁସି ହେଇଯାଇଥିଲେ, କହୁଥିଲେ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଆସିକି ବାଡ଼ି ପଟୁ ଗୋଟେ ଚାଉଳିଆ ତ ମିଳିଲା ମୋତେ, ମୁଁ ସେଟାକୁ ତୋଳିଲି ଖାଇବା ପାଇଁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ମୁଁ ଆଗକୁ ବହୁତ ଭଲ ଭିଡ଼ିଓ ଆଣିପାରିବି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ଭ୍ଲଗ୍।